ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି, ଏପରି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତବାସୀ। ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତକୁ ସରସ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ କୋଟି କୋଟି ଟଙ୍କାର ଅର୍ଥ ବିନିଯୋଗ କରୁଛନ୍ତି। ମାତ୍ର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତର ଉନ୍ନତମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ପରିଲକ୍ଷିତ ହୋଇଛି। ତେବେ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା, ବିଜୁ ପକ୍କା ଘର, ରାସ୍ତା ନିର୍ମାଣ, ହରିଶ୍ଚନ୍ଦ୍ର ଯୋଜନା, ମୃତ ବ୍ୟକ୍ତିଙ୍କ ନାମରେ ବିଧବା ଭତ୍ତା, ଗାଁ ପୋଖରୀ, ଶ୍ମଶାନ ଗୃହ, ରାସ୍ତା ଡ୍ରେନେଜ ପରି ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଦୁର୍ନୀତି ହେଇଛି ସବୁ କ୍ଷେତ୍ରରେ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ଆସିଛି, ସେ ଯୋଜନାକୁ ବହୁ ଜାଗାରେ ବାଟମାରଣା ହେଇଛି। ଗୋଟେ ପାଣିରେ ଦୁର୍ନୀତି ହେଇଛି, ରାସନ କାର୍ଡ଼ରେ ଦୁର୍ନୀତି ହେଇଛି, ବିଜୁ ପକ୍କା ଘର ତଥା ରାସ୍ତାଘାଟରେ ଅନେକ ଯେଉଁ ଯୋଜନାମୂଳକ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ବିକାଶ, ସେ ବିକାଶରେ ବହୁତ ବାଟମାରଣା ହେଇଛି, ହରିଲୁଟ ହେଇଛି ଅନେକ।
କାମ କରିବାକୁ ବହୁତ ହେଡ଼ରୁ ଦୁନିଆ ପ୍ରକାର ପଇସା ଆସୁଛି। କେଉଁ ଗାଁରେ ରାସ୍ତାରେ ଦୁର୍ନୀତି ହେଇଛି ତ କେଉଁଠି ଚାଉଳରେ, କେଉଁଠି ହରିଶ୍ଚନ୍ଦ୍ର ଯୋଜନାରେ, ଡ୍ରେନ୍ରେ ବି ହେଇଛି। ବହୁତ ଲୋକଙ୍କୁ ଖାଲି ଆଜିକାଲି ଆଜିକାଲି କହିକିରି ଭତ୍ତା ବି ବହୁତ ଲୋକଙ୍କର, ଲୋକ ମଲେ ବି ତାଙ୍କର ବି ଭତ୍ତାରେ ବି ବହୁତ ଦୁର୍ନୀତି ହେଇଛି।
ତେବେ ଏହି ପଞ୍ଚାୟତ ସମୁଦ୍ର ନିକଟତର ହୋଇଥିବାରୁ ପୋଖରୀ ଓ ଟ୍ୟୁବୱେଲ୍ ଜଳରେ ଆଇରନ୍ ଏବଂ ଲୁଣିଆ ଅଂଶ ଥିବାରୁ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ 92 ମସିହାଠାରୁ ପଞ୍ଚାୟତବାସୀଙ୍କ ପାନୀୟ ଜଳର ସମସ୍ୟା ଦୂରୀକରଣ କରିବା ନିମନ୍ତେ ବ୍ଲକ ଜଳ ଯୋଗାଣ ବିଭାଗ ପକ୍ଷରୁ ଜଳ ଯୋଗାଇ ଦିଆଯାଉଥିବା ବେଳେ ଗତ 5 ବର୍ଷ ମଧ୍ୟରେ ବହୁ ଦୁର୍ନୀତି ହୋଇଥିବା ନେଇ ବିଧିବଦ୍ଧ ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଗଣମାଧ୍ୟମଙ୍କ ଜରିଆରେ ଆକୁଳ ନିବେଦନ କରିବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି।
ସେ ଦୁର୍ନୀତିକି ଲୋକ ଲୋଚନରେ ପଡ଼ିଯିବା ଦ୍ୱାରା ଲୋକମାନେ, ସବୁ ଗାଁର ଲୋକମାନେ ବର୍ତ୍ତମାନ ଜାଣିଗଲେଣି ନବୀନ ପଟ୍ଟନାୟକଙ୍କର ବିକାଶ ଯୋଜନା ଏମାନଙ୍କ ଗର୍ଭରେ ଠପ ହୋଇଯାଇଛି। ସେଇଥିପାଇଁ ଲୋକମାନେ ନୂଆ ପ୍ରାର୍ଥୀ ନିର୍ବାଚିତ କରିବା ପାଇଁ ଭଲ ପ୍ରାର୍ଥୀ ଜଣେ ଖୋଜୁଛନ୍ତି ଏବଂ ନିଷ୍ପତ୍ତି ନେଇସାରିଲେଣି। ଏଥର ନିଶ୍ଚିନ୍ତ ଏ ତ୍ରିସ୍ତରୀୟ ପଞ୍ଚାୟତ ଯୋଜନାରେ ପଞ୍ଚାୟତର ଲୋକଙ୍କର ଭଲ କାମ କରିବା ପାଇଁ ଭଲ ପ୍ରାର୍ଥୀ ବାଛିବେ।
ଏଥିସହିତ ଗୋଡ଼ା ପଞ୍ଚାୟତବାସୀ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ଗତ 5 ବର୍ଷ ମଧ୍ୟରେ ବହୁ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଏରସମାରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।